नो ବନ୍ଧୁର୍ଜନିତା ସବିଧାତା ଧାମାନି ବେଦ ଭୁବନାନି ବିଶ୍ୱାಂ ଯତ୍ର ଦେବା ଅମୃତମାନସାନାସ୍ତୃତୀୟେ ଧାମନ୍ନଧ୍ୟୈରୟନ୍ତ। ହେ ପ୍ରଭୁ, ଆପଣ ଆମର ବନ୍ଧୁ ଭାବରେ ଅଶୁଭ କାର୍ଯ୍ୟରୁ ଦୂରେଇ ଦେଇ ଶୁଭ କାର୍ଯ୍ୟରେ ପ୍ରୟୋଗ କରିଦିଅନ୍ତି। ଆପଣ ପିତା ଭାବରେ ଆମକୁ ସମସ୍ତ ପାଳନ କରିବାର ସମସ୍ତ ସାମର୍ଥ୍ୟ ପ୍ରଦାନ କରିଛନ୍ତି ଏବଂ ପ୍ରେରଣାଦାତା ଭାବରେ ଭଲ କାମ କରିବାର ପ୍ରେରଣା ଦେଇଛନ୍ତି। ଆପଣଙ୍କ ନିୟମକୁ ମାନିବାକୁ ମୋତେ ଶକ୍ତି ସାମର୍ଥ୍ୟ ପ୍ରଦାନ କରନ୍ତୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ଆଲୋଚନା କରୁଥିଲେ ଜ୍ଞାତ୍ୱା ଦେବ ମୁଞ୍ଚତେ ସର୍ବପାଶେ, ଯେତେଦିନ ପର୍ଯ୍ୟନ୍ତ ଅନୀଶ ଚାତ୍ମା ବଦ୍ଧତେ ଭୋକ୍ତୃଭାବାତ, ବ୍ୟକ୍ତାବ୍ୟକ୍ତ ଅକ୍ଷର ଅକ୍ଷରକୁ ନ ଭାବି ଯେଉଁମାନେ ଭୋକ୍ତୃଭାବାତ, ମୁଁ ଭୋକ୍ତା, ମୁଁ ଭୋଗ କରୁଛି, ତମେ ଭୋଗ କରୁନାହଁ। ଅନେକ ସମୟରେ ବିଚାରକୁ ଆମେ ଦେଖିନାହାନ୍ତି। ମୁଁ ଖାଉଛି ବୋଇଲେ ମୁଁ ଖାଏନି, ମୁଁ ବୋଇଲେ ଆତ୍ମା କେବେ ଖାଏନି। ଶରୀର ସଂରକ୍ଷଣ ପାଇଁ ଖାଦ୍ୟ ଆବଶ୍ୟକ। ଯଦି ମୁଁ ଖାଉଛି ତାହେଲେ ଆତ୍ମା ଚାଲିଗଲା ପରେ ମୁଁ କାହିଁ ଖାଉନି? ଶବ କେବେ ଖାଏ ଦେଖିଛନ୍ତି ଆପଣ? କାରଣ ଯେତେଦିନ ପର୍ଯ୍ୟନ୍ତ ଆତ୍ମା ଶରୀରରେ ଅଛି, ମୁଁ ଜୀବାତ୍ମା ଭାବରେ ଗ୍ରହଣ କରୁଛି, ଶରୀର ହିଁ ଗ୍ରହଣ କରୁଛି। ଆଖି ଦର୍ଶନ କରୁଛି, ସେଇ ଆଖି ଥାଏ, ଆତ୍ମା ନଥିଲେ ସେ ଆଖି ଦେଖେ ନା। ସେଇ କାନ ଥାଏ, ଆତ୍ମା ଯେହେତୁ ନାହିଁ ସେ ଶୁଣେ ନା। ସେଇ ଜିହ୍ୱା ଥାଏ, ଆତ୍ମା ଯେହେତୁ ନାହିଁ ସେ ରସ ଆସ୍ୱାଦନ କରେ ନା। ଏମିତି ଗନ୍ଧ, ଏମିତି ସ୍ପର୍ଶ ଆପଣ ଚିନ୍ତନ କରିବେ। ତେଣୁ ଯେତେବେଳେ ମଣିଷ ଚିନ୍ତନ କରିବ ଯେ ଅନୀଶ ଅନୀଶ ଚାତ୍ମା ବଧ୍ୟତେ ଭୋକ୍ତୃଭାବାତ, କେବଳ ବଧ୍ୟତେ ବନ୍ଧନରେ ପଡ଼ୁଛି ଭୋକ୍ତୃଭାବାତ, ସେ ଭାବୁଛି ଏସବୁ ମୋର ମୋର ମୋର, ମୋ ପୁଅ, ମୋ ଝିଅ, ମୋ ଘର, ମୋ ଭାଇ, ମୋ ବନ୍ଧୁ କୁଟୁମ୍ବ, ତମର କିଛି ନୁହେଁ ଭାଇ। ଏଭଳି ରହସ୍ୟକୁ ବୁଝିବା ବଡ଼ କଷ୍ଟ। ଏତେ ସହଜ ବୋଲି ଭାବନ୍ତୁନି, ଶୁଣିବାକୁ ଭାରି ସହଜ ଲାଗେ, ବୁଝିବାଟା ଭାରି କଷ୍ଟ ବୋଲି। ଆପଣଙ୍କର ନୁହନ୍ତି କେହି। ଆପଣ ଏ ଯେତେ ସମ୍ପର୍କ ଶରୀରଗତ ସମ୍ପର୍କ ନା ନୁହେଁ? ଆପଣ ବୁଝୁଛନ୍ତି, ଶରୀର ଅଛି ବୋଲି ସମ୍ପର୍କ ଅଛି। ମୋ ବାପା ମା ଦୁଇ ଜଣ ମିଶି ମୋତେ ଜନ୍ମ ଦେଲେ, ମୋ ଶରୀର ଦେଲେ, ମୋତେ ଶରୀର ପ୍ରଦାନ କଲେ। ମୁଁ ଶରୀରରେ ବୃଦ୍ଧି ହେଲି, ଯୁବକ ହେଲି, ପାଠ ପଢ଼ିଲି, ଚାକିରି ବାକିରି କଲି, ଯୁବତୀ ଯୁବତୀ ହେଇଥିଲେ ଯୁବକ, ଯୁବକ ହେଇଥିଲେ ଯୁବତୀ, ଆମେ ସମସ୍ତେ ଗୃହସ୍ଥ ଜୀବନ ଯାପନ କଲୁ। ଆମେ ପୁଣି ଦ୍ୱିତୀୟ ଶରୀର ଆରମ୍ଭ କଲୁ। ଏସବୁ ସମ୍ପର୍କ ପିତା ମାତା ଭାଇ ବନ୍ଧୁ କୁଟୁମ୍ବ ଯେତେ, ମଧୁସୂଦନ ରାଓ ଲେଖିନାହାନ୍ତି, ଜନକ ଜନନୀ ସୁତ ସୁତା ଜାୟା ଧବ, ସହୋଦର ସହୋଦରା ଆତ୍ମୀୟ ବାନ୍ଧବ, ପ୍ରଭୁ ଏ ସର୍ବ ସମ୍ବନ୍ଧ ତୋର ଦୟା ନିଦର୍ଶନ ଆହେ ଆଦିକନ୍ଦ। ହେ ପ୍ରଭୁ, ଏ ସବୁ ସମ୍ବନ୍ଧ ତୋର। ଏ ସବୁ ସମ୍ବନ୍ଧ ଭିତରେ ମୁଁ ଭାବୁଛି ଏଇଟା ମୋର ସମ୍ବନ୍ଧ। ମୋର ସମ୍ବନ୍ଧ ହେଉଛି ଶରୀରର ସମ୍ବନ୍ଧ। ମୁଁ ଯେଉଁ ଆତ୍ମା ତାର କିଛି ସମ୍ବନ୍ଧ ନାହିଁ। ଇଏ ଶରୀରଗତ ସମ୍ବନ୍ଧକୁ ବଢ଼େଇବା ଭିତରେ ଚିନ୍ତନ କର, କାହା ପ୍ରତି? ଶରୀର ପ୍ରତି ଲୋଭ ରଖିବି ନା ଆତ୍ମା ପ୍ରତି ଲୋଭ ରଖିବି? ସତ୍ୟ ପ୍ରତି ଲୋଭ ରଖିବି ନା? ଦୁନିଆ ପ୍ରକାର ଅସତ୍ୟ ଅନ୍ୟାୟ କରି କରି କ'ଣ କରୁଛି? ଅର୍ଥ ରୋଜଗାର କରୁଛି କେବଳ ପରିବାରକୁ ରକ୍ଷା କରିବା ପାଇଁ। ଆରେ ଭାଇ, ଆତ୍ମା କଥା ଟିକେ ଚିନ୍ତା କର। ଯେଉଁ ଶରୀର ଏତେ ଅସୁବିଧା କରି ଶରୀର ପାଇଁ ସବୁ କାମ କଲ, ଏ ଶରୀର ତୁମ ସହଯୋଗ କରିବ ନାହିଁ। ଶରୀର ଦିନେ ଶ୍ମଶାନକୁ ଯିବ ଏବଂ ଶ୍ମଶାନରେ ରହିବ। ତେଣୁ ସେଥିପାଇଁ ଦିନେ ଚିନ୍ତନ କର, ପ୍ରକୃତ ପାପ କାହାକୁ କୁହନ୍ତି, ପ୍ରକୃତ ଲୋଭ କାହାକୁ କୁହନ୍ତି, ହିଂସା କାହାକୁ, ଦ୍ୱେଷ କାହାକୁ, ପରଶ୍ରୀକାନ୍ତ, ଏକୁ ଯେ ବିଚାର କରେ ସେ ବାରମ୍ବାର ବାରମ୍ବାର ଖରାପ କାର୍ଯ୍ୟ କରିବା ପୂର୍ବରୁ ବାରମ୍ବାର ବିଚାର କରି ପଛକୁ ଫେରେ। କାହିଁକି ନା ନା, ମୋ ଦ୍ୱାରା ଏପରି କାମ ନ ହଉ, ମୁଁ ଏପରି ଭୁଲ ନ କରେ, ଏପରି ଭୁଲ ହେଇଗଲେ ଆହୁରି କିଛି ଭୁଲ ହେଇଯିବ, ଯେଉଁ ଭୁଲ ଦ୍ୱାରା ମୁଁ ଆଉ ପଛକୁ ଫେରିପାରିବି ନାହିଁ। କାରଣ ସଂସାରରେ ଯେଉଁ କାର୍ଯ୍ୟ ମଣିଷ ଭିତରେ କାମନା ଅଛି ବୋଲି, ଲୋଭ ଅଛି ବୋଲି, ଈର୍ଷା ଅଛି ବୋଲି ହେଉଛି। ଥରେ ରାଜା କୌତୂହଳବଶତଃ, ବିଦୂଷକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେନାପତି ଅଛନ୍ତି, ରାଜପୁରୋହିତ ଅଛନ୍ତି, ରାଜା କୌତୂହଳବଶତଃ ପଚାରିଲେ, କହିଲେ ପୁରୋହିତ ମହାଶୟ, ଆପଣ ତ ବହୁତ ଲୋକଙ୍କୁ, ବିଦ୍ୱାନ ଲୋକଙ୍କୁ ଆପଣ ପାଠ ପଢ଼ାଉଛନ୍ତି, ବହୁତ ଲୋକଙ୍କୁ ଆପଣ କଥା କହୁଛନ୍ତି, ଉପଦେଶ ଦେଉଛନ୍ତି, ପ୍ରବଚନ କରୁଛନ୍ତି, ଚାରିଆଡ଼େ ଆପଣ ବାଦ କାମ କରୁଛନ୍ତି। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ ପଚାରୁଛି, ମଣିଷ ଲୋଭ କରେ କ'ଣ ପାଇଁ? ଲୋଭର ବାପ କିଏ? ମାନେ ଲୋଭଟା କେଉଁଠି ସୃଷ୍ଟି ହେଉଛି? ମଣିଷ କାହିଁକି ଲୋଭ କରୁଛି? କ'ଣ ପାଇଁ ସୃଷ୍ଟି ହେଉଛି? ପ୍ରକୃତ ଲୋଭର କାରଣ କ'ଣ? ଏଇ କଥାକୁ ପଚାରି ତ ଦେଲେ। ଆଉ ରାଜପୁରୋହିତ ତ ଜାଣିଛନ୍ତି କି ଏ କଥା ପଚାରି ଲୋଭର କାରଣଟା କ'ଣ? ଏ କେତେ କଥା ସେନାପତି କେଉଁ କଥା କହିଲେ, ମନ୍ତ୍ରୀ କେଉଁ କଥା କହିଲେ, ଲୋଭ କହିଲେ ଲୋଭର କାରଣ ହେଉଛି ମନୁଷ୍ୟ ଭିତରେ ଗୋଟେ କାମନା ସୃଷ୍ଟି ହେଇଛି, ଇଚ୍ଛା ଅଛି, ପାଇବାର ଇଚ୍ଛା, ଅନେକ କଥା କେତେ କ'ଣ କହିଲେ। ରାଜା କହିଲେ, ମୋତେ ଟିକେ ଆପଣ କାମ କରନ୍ତୁ, ମୁଁ 7 ଦିନ ସମୟ ଦେଲି, ଆପଣ ମୋତେ ବିଦ୍ୱାନ ଲୋକ, ଅନେକ ଲୋକଙ୍କୁ ବୁଝାଉଛନ୍ତି, ମୋତେ ଆପଣ ବୁଝେଇ କହିବେ ପ୍ରକୃତ ଲୋଭର କାରଣ କ'ଣ।
ରାଜପୁରୋହିତଙ୍କୁ 7 ଦିନ ସମୟ ଦେଲେ। ରାଜପୁରୋହିତ ବଡ଼ ଚିନ୍ତାରେ ପଡ଼ିଗଲେ। କହିଲେ, ଏମିତି ବସୁଛୁ, କଥାବାର୍ତ୍ତା ହେଉଛି ଅଲଗା କଥା। ରାଜା ପୁରୋହିତ ମାନେ ରାଜାଙ୍କ ପୁରର ଯେ ହିତ କରେ ତାଙ୍କର କେବଳ କର୍ମ। ଆଜିକାଲି ପୁରୋହିତ ଶବ୍ଦର ଅର୍ଥ ହେଉଛି ପୁରର ହିତ କରିବା, କର୍ମକାଣ୍ଡ କଥା ନୁହେଁ। ତେଣୁ ପୁରର ହିତ କରୁଥିବା ଲୋକକୁ ରାଜପୁରୋହିତ ପ୍ରଶ୍ନ ପଚାରିଲେ। ରାଜପୁରୋହିତ ଚିନ୍ତନ କଲେ, 7 ଦିନ ଭିତରେ ନଦେଲେ ରାଜା ଲୋକ କ'ଣ କ'ଣ ଭାବିବେ, କ'ଣ କ'ଣ କରିଦେବ, ବୁଝୁଛନ୍ତି? ତେଣୁ ସେଥିପାଇଁ ରାଜପୁରୋହିତ ଚିନ୍ତନ କଲେ, ମୋତେ ଯେକୌଣସି ଉପାୟରେ ଚିନ୍ତନ କରି ଏହାର ଉତ୍ତର ଖୋଜିବାକୁ ପଡ଼ିବ, ଉତ୍ତର ପାଇବାକୁ ପଡ଼ିବ। ରାଜପୁରୋହିତ ପ୍ରଥମେ ପ୍ରଥମେ ଭାବିଲେ ଏ କଥା ପଚାରିଦେଲେ କାହାକୁ ଗୋଟେ କହିଦେବେ। ପଣ୍ଡିତମାନଙ୍କୁ ପଚାରିଲେ। ପଣ୍ଡିତମାନଙ୍କୁ ପଚାରିଲେ, କହିଲେ, ଆଜ୍ଞା, ପ୍ରକୃତ ଲୋଭର କାରଣ କ'ଣ? କିଏ କ'ଣ କହିଲା ଆଜ୍ଞା? କିଏ କହିଲା ଆଜ୍ଞା, ମଣିଷ ଭିତରେ ମୋହ ସୃଷ୍ଟି ହୁଏ, ମଣିଷ ଭିତରେ ଇଚ୍ଛା ସୃଷ୍ଟି ହେବ, ମଣିଷ ଭିତରେ କାମନା ବହୁତ, ଏସବୁ କଥା କହିଲେ। ସେ କହିଲେ, ଆଜ୍ଞା, ରାଜାଙ୍କୁ ଯେଉଁ କଥା କହିଲେ ସେ ମାନୁନାହାନ୍ତି, ପ୍ରକୃତ କାରଣ କ'ଣ? ପ୍ରକୃତ କାରଣ କ'ଣ ଜାଣିବା ପାଇଁ ମୋତେ ଖୋଜିବାକୁ ପଡ଼ିବ। ଚାରିଆଡ଼େ ବୁଲିଲେ, ଖୋଜିଲେ। ଆଜ୍ଞା ଜାଣିଛନ୍ତି ଆଜ୍ଞା, ମନୁଷ୍ୟ ଯେତେବେଳେ କୌଣସି କଥାର କାରଣକୁ ଖୋଜିବାକୁ ଚେଷ୍ଟା କରିବ, ଦୁନିଆର ତା ପାଇଁ କୌଣସି ଜିନିଷ ଅସମ୍ଭବ କେବେ ହେବନି ଆଜ୍ଞା। ମନୁଷ୍ୟ ଅନୁସନ୍ଧାନ କରି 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 କେତେ ବାଟ ଗଲାଣି ଜାଣନ୍ତୁ। ବର୍ତ୍ତମାନ ଗ୍ରହ ଗ୍ରହାନ୍ତରର ସନ୍ଧାନ ପାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଚେଷ୍ଟା କରିବା ଭିତରେ ସେ ଭାବୁଛି କେଉଁ ଗ୍ରହରେ କି ପ୍ରକାର ଲୋକ ଯିବା ରହୁଛନ୍ତି, କ'ଣ କରୁଛନ୍ତି, କେଉଁଠି ଜୀବର ସନ୍ଧାନ ଅଛି କି ନାହିଁ, ଏକଥା ଚେଷ୍ଟା କରୁଛି। କିନ୍ତୁ ନିଜର ଆତ୍ମା ସମ୍ବନ୍ଧରେ ଅନୁସନ୍ଧାନ କରୁନି। ମୁଁ ଆତ୍ମା, ମୁଁ ଶରୀର ନୁହେଁ, ଶରୀର ମୋତେ ମିଳିଛି କେବଳ ଜୀବନଯାପନ କରିବା ପାଇଁ ମିଳିଛି। ଏଇ ଶରୀର ଦ୍ୱାରା ପାପ କରିବି ନା ପୁଣ୍ୟ କରିଛି? ମୋତେ ଗୋଟେ କଲମ ମିଳିଛି, ମୋତେ ଗୋଟେ ଖାତା ମିଳିଛି। ଜୀବନରେ ଲୋକେ ଅନେକ ସୁପଦେଶ ଦେଉଛନ୍ତି, ଅନେକ ଏପଟରେ କୁଉପଦେଶ ଦେଉଛନ୍ତି, ଏଥିରେ ସୁପଦେଶ ଦେଉଛନ୍ତି। ମୁଁ କେଉଁଟା ଲେଖିବି, ଭଲ କଥା ଲେଖିବି ନା ମନ୍ଦ କଥା ଲେଖିବି? ଏକୁ ବିଚାର କରିବା ଲୋକ କରେ। ଯେ ବିଚାର କରେ ନା, ଚିନ୍ତନ କରେ ନା, ସେ କଥା କେବେ ଚିନ୍ତନ କରିବନି। ଆପଣଙ୍କ ପାଖରେ ଦୁଇଟା ମାର୍ଗ, ଶ୍ରେୟ ମାର୍ଗ, ପ୍ରେୟ ମାର୍ଗ। ଗୋଟେ ହେଉଛି ତ୍ୟାଗର ମାର୍ଗ, ଗୋଟେ ଭୋଗର ମାର୍ଗ। ମୁଁ ଭୋଗର ମାର୍ଗ ଭିତରେ ବେଶୀ ଯିବି ନା ତ୍ୟାଗର ମାର୍ଗରେ ବେଶୀ ଯିବି? ଦିନେ ସବୁ ଯେତେବେଳେ ଛାଡ଼ିକି ଯିବି, ଏବେଠାରୁ ତ୍ୟାଗ ମାର୍ଗ ଅପନାର କଲେ କ'ଣ ଅସୁବିଧା ହେବ? ଧୀରେ ଧୀରେ ଯେତେବେଳେ ଆପଣ ତ୍ୟାଗ ମାର୍ଗକୁ ଆପଣାର କରିବେ, ଦେଖିବେ ଆପଣଙ୍କ ଭିତରେ ଭୋଗର ମାର୍ଗ ଆପଣଙ୍କୁ ଆକର୍ଷିତ କରିପାରିବ ନାହିଁ। ତେଣୁ ଚେଷ୍ଟା କରିବା ସେଇ କଥା ପାଇଁ। ମଣିଷ ଭିତରେ ଚେଷ୍ଟା କଲେ, ରାଜପୁରୋହିତ ଚେଷ୍ଟା କଲେ, ବହୁ ଲୋକଙ୍କୁ ପଚାରିଲେ, ବହୁ ଲୋକଙ୍କୁ ପଚାରିଲେ, ଯଥାର୍ଥ ଉତ୍ତର ପାଇଲେ ନାହିଁ। ବଡ଼ କ୍ଳାନ୍ତ ହେଇଗଲେଣି ବୁଲି ବୁଲିକି, ନିଜର ପରିବାର ଛାଡ଼ି, ନିଜର ପରିବାରର ଯେଉଁ ମିଳୁଥିଲା ସୁଖ ସୁବିଧା ତାକୁ ଛାଡ଼ି ବୁଲୁଛନ୍ତି ନା। କାହିଁକି ଜାଣିଛନ୍ତି? ବ୍ରାହ୍ମଣ ଲୋକ ଅନ୍ୟମାନଙ୍କ ହାତରୁ କେଉଁଠି ଖାଇବେ ନାହିଁ, ଖାଇଦେଲେ ପୁଣି ତାଙ୍କର ଜାତିମାରା ହେଇଯିବ, ଏ ବି ଧାରଣା ତାଙ୍କର ଅଛି। ଅନ୍ୟ ଘରୁ ଖାଇଲେ, ଖାଦ୍ୟ ଖାଇଲେ କେଉଁଠି ଜାତି ଚାଲିଯାଏନି, ବରଂ ଜାତି ଚାଲିଯାଏ କେଉଁଠି? ଯେଉଁ ଖାଦ୍ୟରେ ଅଶୁଦ୍ଧ ଅନ୍ନ ମିଶିଥିବ, ପାପ, ଅତ୍ୟାଚାର, ଅନ୍ୟାୟ, ପରଧନ ଥିବ ମିଶିଥିବ, ସେଇଗୁଡ଼ାକ ମଧ୍ୟ ଖାଦ୍ୟ ଖାଇଲେ ଦେହ ଖରାପ। କାହିଁକି? ଜୈସେ ଖାଏ ଅନ୍ନ ୱୈସେ ହୋବେ ମନ। ଆମେ ସମସ୍ତେ ଚେଷ୍ଟା କରିବା ଅଶୁଦ୍ଧ ଅନ୍ନ ଗ୍ରହଣ କରିବା ପାଇଁ, କିନ୍ତୁ କ'ଣ କରିବେ? ରାଜାଙ୍କ କଥାକୁ ବୁଝିବା ପାଇଁ ବର୍ତ୍ତମାନ ବିଭିନ୍ନ ଗ୍ରାମାଞ୍ଚଳରେ ବୁଲିବାକୁ ପଡ଼ୁଛି, ବିଭିନ୍ନ ଘରରେ ବୁଲି ବିଭିନ୍ନ ଲୋକଙ୍କୁ ପଚାରିବାକୁ ପଡ଼ୁଛି। ଗାଁରେ ପଚାରୁଛନ୍ତି, ଆପଣଙ୍କ ଗାଁରେ କେହି ଜଣେ ବିଜ୍ଞ ଲୋକ ଅଛି କି, ଟିକେ ପଚାରିଲେ ହୁଅନ୍ତା। ସେ ପଚାରିଲେ ମଧ୍ୟ ସେଥିରେ ଉତ୍ତର ସେ କହୁଛନ୍ତି ପାରୁନାହାନ୍ତି। ଜଣେ ଲୋକ କହିଲା ଆଜ୍ଞା, ଆପଣ ଜାଣିନାହାନ୍ତି, ଆମ ଗାଁରେ ଜଣେ ଶ୍ରମିକ ଅଛି, ପ୍ରତ୍ୟେକ ଦିନ ପ୍ରାତଃକାଳରୁ ଯାଏ, ମାଲିକ ଘରେ କାମ କରେ, ସନ୍ଧ୍ୟାବେଳକୁ ଫେରେ। ସେଇ ଟିକେ ପୁରାଣ ପୁରାଣ ଶାସ୍ତ୍ର ଫାସ୍ତ୍ର ଜାଣିଛି ଆଜ୍ଞା, ବେଦ ବେଦାନ୍ତ ପଢ଼ିଛି, କିନ୍ତୁ ଦୃଷ୍ଟିକୋଣରୁ ପାରିବାରିକ କାମ ଚଳାଇବା ପାଇଁ ପର ଘରେ କାମ କରେ, ଖଟେ, ଆଉ କାହାକୁ ଠକାଏନି ଆଜ୍ଞା, କାହାକୁ କିଛି କୌଣସି ଖରାପ କଥା କୁହେ ନା। ମାଲିକ କାମ ଜଗିବା ଦରକାର ନାହିଁ ଆଜ୍ଞା, ସେ କାମ ଯାହା ଯେଉଁ ଦାୟିତ୍ୱ ଦେଇଥିବେ ସେ ଦାୟିତ୍ୱକୁ ନିର୍ବାହ କରିକି ଆସିବ, କାମ ନ ସରିଲା ପର୍ଯ୍ୟନ୍ତ ସେ ଉଠେ ନା। ଏମିତି ତା ସପକ୍ଷରେ ବହୁତ ଲୋକ କହିଲେ। ଆପଣ ଯଦି ତାରି ପାଖରେ ପଚାରିବେ, ହୁଏତ ସେ ବହୁତ ବେଦ ବେଦାନ୍ତ ଉପନିଷଦ ଆଦି ପଢ଼ିଛି, ସେଇ ଯଦି କହିପାରିବ କହିପାରିବ। ରାଜପୁରୋହିତଙ୍କର ଇଚ୍ଛା ମଧ୍ୟ ପ୍ରବଳ ହେଲାନି, କରିବେ କ'ଣ? ଯେଉଁ କାର୍ଯ୍ୟ କରିବାକୁ ନ ଗଲେ ରାଜା ପୁଣି ଆପଣ ଅସନ୍ତୁଷ୍ଟ ହେବେ। ରାଜା ଅସନ୍ତୁଷ୍ଟ ହେଲେ ତାଙ୍କୁ ଯେଉଁ ମିଳିଥିବା ସୁବିଧା ସୁଯୋଗ ମିଳିବନି। ଯେଉଁ ସୁବିଧା ସୁଯୋଗରେ ସେ ବର୍ତ୍ତମାନ ରାଜପୁରୋହିତ, ରାଜାଙ୍କ ପୁରୋହିତ ହିସାବରେ ଯେଉଁ ସମ୍ମାନ ପାଉଛନ୍ତି, ରାଜାଙ୍କ ପାଖରେ ଦରବାରରେ ସାଙ୍ଗରେ ବସୁଛନ୍ତି, ରାଜା ଯେଉଁଠିକି ଯାଉଛନ୍ତି ରାଜପୁରୋହିତ ଭାବରେ ସମ୍ମାନ ଯେଉଁ ତାଙ୍କର ଯେଉଁ ପ୍ରତିଷ୍ଠା ଅଛି, ସେ ପ୍ରତିଷ୍ଠାର ଆଘାତ ହେବ, ଆଉ ସେ କୁଆଡ଼େ ଯିବେ? ତେଣୁ ଚେଷ୍ଟା କରୁଛନ୍ତି ପ୍ରତିଷ୍ଠାକୁ କେମିତି ଭଙ୍ଗ ନ କରି ନିଜର ପ୍ରତିଷ୍ଠା ରକ୍ଷା କରିବା ପାଇଁ ଚେଷ୍ଟା କରି। ସେଥିପାଇଁ ଖୋଜୁଛନ୍ତି ଗୋଟେ ଉତ୍ତମ ଉତ୍ତର ଯଦି ମୁଁ ଦେଇଦେବି ନା, ତେଣୁ ରାଜାଙ୍କର ସବୁଦିନ ମୋ ପ୍ରତି ଗୋଟେ ଭକ୍ତି ରହିବ। ସେ ଜାଣିବେ ଯେ ରାଜପୁରୋହିତ ପ୍ରକୃତ ପଣ୍ଡିତ ଲୋକ, ଭଲ ଉପଦେଶ ଦେଉଛନ୍ତି, ଯିବେ ବୋଲି। ତେଣୁ ବନ୍ଧୁ, ଆପଣ ଚିନ୍ତନ କରିବା ଦରକାର। ଅନିଶ ଚାତ୍ମା ବଧ୍ୟତେ ଭକ୍ତୃଭାବାତ। ଏଇ ଭକ୍ତୃଭାବାତ କ୍ଷମତା ପ୍ରତିଷ୍ଠା ଏକୁ ତ ରକ୍ଷା କରିବା ପାଇଁ ମଣିଷ ବର୍ତ୍ତମାନ ପାଗଳ। ପୁରସ୍କାରଟେ ପାଇବା ପାଇଁ ଲୋକ କେତେ ଚେଷ୍ଟା କରୁଛି ଆଜ୍ଞା, କଳ୍ପନା କରିପାରିବେ ନାହିଁ।
ଏବଂ ପୁରସ୍କାରଟେ ପାଇଲା ପରେ ତାକୁ ସେ ଲୋକଙ୍କୁ ଜଣାଉଛି ମୁଁ ପାଇଲି ବୋଲି। ଆରେ ଭାଇ, ତମେ ଯଦି ଭଲ କାମ କରୁଛ ଲୋକେ ତମକୁ ଆସିବେ। ଫୁଲ ପାଖରେ ମହୁ ଅଛି ବୋଲି ସେ ଭ୍ରମରକୁ ଜଣେଇବା ଦରକାର ନାହିଁ, ଭ୍ରମର ସ୍ୱୟଂ ଆସେ। କାହିଁକି? ତାକୁ ହିଁ ଗଙ୍ଗାଧର ମେହେର କହିଛନ୍ତି, ସୌରଭ ଲୋଭରେ ଜଗତ ଈଶ୍ୱର ଚୁମ୍ବନ୍ତି ହୋଇ ଭ୍ରମର। ଯେତେବେଳେ ଫୁଲରେ ସୌରଭ ହେଇଯିବ ନା, ଫୁଲରେ ଯେତେବେଳେ ମଧୁ ହେଇଯିବ, ଭ୍ରମର ଖୋଜି ଖୋଜି ଆସିବ। ତମ ଅନ୍ତର ଯେତେବେଳେ ମଧୁମୟ ହେଇଯିବ, ତମ ଅନ୍ତରରେ ଯେତେବେଳେ ପ୍ରଭୁ ଭକ୍ତି ସୃଷ୍ଟି ହେବ, ସେତେବେଳେ ପ୍ରଭୁ ରୂପକ ଭ୍ରମର ତମକୁ ଚୁମ୍ବନ ଦେବା ପାଇଁ, ତମ ଭିତରେ ସ୍ପର୍ଶ କରିବା ପାଇଁ ତମ ନିକଟକୁ ଆସିବେ। ସେ କହିଲେ ସୌରଭ ଲୋଭରେ ଜଗତ ଈଶ୍ୱର ଚୁମ୍ବନ୍ତି ହୋଇ ଭ୍ରମର। ଆରେ ଭାଇ, ଏଇ ଯେଉଁ ପ୍ରତିଷ୍ଠା ପାଇଁ ରାଜପୁରୋହିତ ପଦବୀ ଚାଲିଯିବ, ମୋତେ ରାଜା ଆଉ ସ୍ଥାନ ଦେବେ ନାହିଁ, କାରଣ ମୁଁ ରାଜପୁରୋହିତ ପାଇଲେ ମୋତେ ଅନେକ ଲୋକ ଅନେକ ସମ୍ମାନ ଦେବେ, ଅନେକ କଥା ମିଳିବ, ତାହା ନୁହେଁ ଭାଇ। ନିଜ ଅନ୍ତର ଭିତରେ ରାଜା ଭଳି ହେବା ପାଇଁ ଚେଷ୍ଟା କର। ତମ ଭିତରେ ରାଜା ହେବାର କ୍ଷମତା ଅଛି। ରାଜା ବୋଇଲେ କ'ଣ? ରାଜରୁ ଦୀପ୍ତଉ। ତମ ଭିତରେ ମଧ୍ୟ ସେଇ କାନ୍ତି, ସେଇ ପ୍ରତିଷ୍ଠା ପାଇବ। କେଉଁଟା? ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କର, ନିଶ୍ଚିତ ମିଳିବ। କିନ୍ତୁ ନିଜର ଆସନ ବଜାଇ ରଖିବା ପାଇଁ ବର୍ତ୍ତମାନ ପୁରୋହିତ ଖୋଜୁଛନ୍ତି। ଚେଷ୍ଟା କଲେ, ସମସ୍ତେ ପଚାରିଲେ। ସେ କହିଲେ, ଆଜ୍ଞା ଆପଣ ରାତିରେ ତାଙ୍କୁ ପାଇବା ବଡ଼ କଷ୍ଟକର। କହିଲେ ସେ ତ ଘରକୁ ଆସନ୍ତି, ତାଙ୍କର କ'ଣ ଟିକେ ଭୋଜନ କରିଦେଇ ପ୍ରାର୍ଥନା କରିଦେଇ ସେ ଶୁଅନ୍ତି ଯେ ପ୍ରାତଃକାଳରେ ଉଠନ୍ତି, ପୁଣି ବ୍ରାହ୍ମ ମୁହୂର୍ତ୍ତରେ ଉଠି ନିତ୍ୟକର୍ମ ସମାପ୍ତ କରି ମନ୍ତ୍ରଫନ୍ତ୍ର ତାଙ୍କର ଯାହା ସେବା ଶୁଶ୍ରୂଷା କରିବା କଥା କରି, ପୂଜା ପାଠକ ଯାହା କରିବା କଥା, ଉପାସନା ଯଜ୍ଞ ଆଦି ହବନ ଆଦି କରିଦେଇ ସେ ପୁଣି କାମ କରିବାକୁ ଯାଆନ୍ତି। ଆପଣ ଯଦି କହିବେ ତାହେଲେ କେତେବେଳେ ଯଦି ସେ କ୍ଷେତରେ କାମ କରୁଥିଲା ବେଳେ ଯଦି ଆପଣ ତା ସହିତ ମିଶିବେ, ମୋର ଯାହା ବିଶ୍ୱାସ ସେତିକିବେଳେ ଯଦି ହେବ କହିବେ, ନହେଲେ ଆପଣ କହିଲା ଭଳିଆ ମୋତେ କାହିଁ ଲାଗୁନି। କ'ଣ କରିବେ ଆଜ୍ଞା? ରାଜାଙ୍କର ପ୍ରଶ୍ନ, ସମୟ ଏଣେ ଗଡ଼ିଗଲାଣି, 7 ଦିନ ଅର୍ଥରେ 5-6 ଦିନ ହେଇଗଲାଣି। ଯଦି 5-6 ଦିନ ପରେ ଆଉ ଦିନ ପରେ ଯଦି ନ କହିବେ ତାହେଲେ ଆହୁରି ସମସ୍ୟା ସୃଷ୍ଟି ହେବ। କ'ଣ କରିବେ ବର୍ତ୍ତମାନ ଏଇ ଚିନ୍ତା। ଘରକୁ ଫେରି ପାରୁନାହାନ୍ତି, କାହିଁକିନା ଘରକୁ ଫେରିଲେ ରାଜା ପଠେଇବେ, 7 ଦିନ ହେଲାଣି ବର୍ତ୍ତମାନ କ'ଣ ଉତ୍ତର ପାଇଲ କି ନାହିଁ? ଆଚ୍ଛା, ପରିବାର ଲୋକ ବି ପଚାରେ, ବର୍ତ୍ତମାନ ଉତ୍ତରର ବି ଯଥାର୍ଥ ମିଳୁନାହିଁ। କ'ଣ କରିବି ଭାବିଲେ ସେଇ ଲୋକଟି ପାଖକୁ ଯିବାକୁ ପଡ଼ିବ। ସେଇ ଲୋକଟି ପାଖକୁ ଗଲେ ସେ ନିଶ୍ଚୟ ହିଁ ମୋର ସମସ୍ୟାର ସମାଧାନ କରିଦେବ। ଏଇ ଚିନ୍ତନ କରି ସେ ଲୋକଟିକୁ କ'ଣ କଲେ, ଯେତେ ଲୋକଙ୍କ ଠାରୁ ଜାଣିଗଲେଣି ମଧ୍ୟାହ୍ନ ସମୟରେ ଗଲେ ହିଁ ମିଶିବେ, ଅନ୍ୟ ସମୟରେ ଗଲେ ମିଶିବେ ନାହିଁ। ତେଣୁ ମଧ୍ୟାହ୍ନ ସମୟରେ ଦିନେ କ'ଣ କଲେ, ଉଧୁଦିଆ ଖରାବେଳ, କାହିଁକିନା 12ଟା 1 ବେଳେ ସେ ଆସେ କେଉଁଠି ଗଛ ମୂଳରେ ବିଶ୍ରାମ ନେଇଥିବ। ତେଣୁ ବିଶ୍ରାମ ନେଲା ସମୟରେ ଇଏ ଖରାବେଳେ ଆଉ ନ ମାନି କ'ଣ କରିବେ, ପ୍ରଶ୍ନ ଉତ୍ତର ଦରକାର ନା, ଚାଲିଲେ ଆଉ ଯାଇ ସେଇ ଯେଉଁ କୃଷକଟି ଗୋଟେ ଗଛ ମୂଳରେ ବସିଛି, ଝାଳ ମାରୁଛି। ଝାଳ ମରିଲା ପରେ ମୁହଁ ଫୁହଁ ଧୋଇକି ଜଳଖିଆ ଖାଇବ, ତାର ଯେଉଁ ଖାଦ୍ୟ ଆଣିଛି ଖାଇବ। ପୁରୋହିତ ଯାଇ ପଚାରିଲେ, ଆଉ ପୁରୋହିତ ପଚାରିଲେ, କହିଲେ ଆଜ୍ଞା ଦୟାକରି ଟିକେ ମୋ ପ୍ରଶ୍ନର ଉତ୍ତର ଦେବେ କି? ଯେତେବେଳେ ଜଣେ ପୁରୋହିତଙ୍କୁ ଦେଖିଲେ, କିଏ କୃଷକଟି ଦେଖିଲା, ସେ ମଳିମୁଣ୍ଡିଆ ଲୋକ, ଗାମୁଛା ଖଣ୍ଡେ ପିନ୍ଧିଛି, ବିଲରେ କେଉଁଠି କାମ ଦାମ କରୁଥିଲା, ଆସିଲା ବସି ତା କପଡ଼ାରେ ଗୁଡ଼ା ହେଇଛି କ'ଣ ରୁଟି ଦୁଇ ଖଣ୍ଡ, ଶୁଖିଲା ରୁଟି ଦୁଇ ଖଣ୍ଡ କି କ'ଣ ଟିକେ ଖାଦ୍ୟ ଅଛି ସେ ରଖିଛି ପାଖରେ, ଟିକେ ଝାଳ ମରିଗଲେ ମୁହଁ ଫୁହଁ ଧୋଇକି ଖାଇବ, ଆଉ ଖାଇକି ଟିକେ ବିଶ୍ରାମ ନେବ। ତାର ଯେଉଁ ଘଣ୍ଟାଟେ ବିଶ୍ରାମ, ସେ ବିଶ୍ରାମ ଭିତରେ ସାରିକି ପୁଣି କାମରେ ଲାଗିବ। ଏଇଥିପାଇଁ ସେ ଗଛ ମୂଳରେ ବସିଛି। ଇଏ ଯାଇ ପୁରୋହିତ ପଚାରିଲେ, କହିଲେ ଆଜ୍ଞା ଲୋଭର କାରଣ କ'ଣ ଟିକେ କୁହନ୍ତୁନି, ପ୍ରକୃତ ଲୋଭର କାରଣ କ'ଣ? ଶ୍ରମିକଟି ହସିଲା ଆଜ୍ଞା, କହିଲା ଆଜ୍ଞା ଆପଣ ଜଣେ ପଣ୍ଡିତ ଲୋକ, ଆପଣ ଶାସ୍ତ୍ର ପଢ଼ିଛନ୍ତି, ମୁଁ କ'ଣ ଆପଣଙ୍କୁ ଉତ୍ତର ଦେବି? କହିଲା ବାପା ମୁଁ ପା ଉତ୍ତର ଦେଇପାରିବି, ତୋ ପାଖକୁ ଆସିଛି ରେ। କହିଲା ଆଜ୍ଞା ମୁଁ ମଳିମୁଣ୍ଡିଆ ଲୋକ, ବିଲରେ ଯାଇ କାମ କରେ, କ'ଣ ଜାଣିଛି, କେତେବେଳେ କେମିତି ପଢ଼ିଥିଲି, ସେ ପଢ଼ିବା ବି ବର୍ତ୍ତମାନ ଆଉ ମନେ ନାହିଁ ମୋର, ଜୀବନ ସାରା ଏଇଭଳି ଭାବରେ ପ୍ରକୃତ ମୋତେ କ'ଣ ଉତ୍ତର ଦେବ କେତେବେଳେ? କହିଲେ ହଉ ଆଜ୍ଞା ମୁଁ ଉତ୍ତର ଜାଣିଛି ଯେ, କିନ୍ତୁ ମୋର ଗୋଟିଏ ସର୍ତ୍ତ, କିନ୍ତୁ ମୁଁ କ'ଣ କରିବି ଆଜ୍ଞା, ମୁଁ ଖାଇଲା ବେଳେ କେହି ଜଣେ ଆସିକି ପହଞ୍ଚିଲେ ମୁଁ ତାଙ୍କୁ ଖାଇବାକୁ ନ ଦେଇ ଖାଏନି ଆଜ୍ଞା। ଆପଣ ଦୟାକରି ମୋ ରୁଟିରୁ ଖଣ୍ଡିଏ ଖାଆନ୍ତୁ, ଆଉ ରୁଟିରୁ ଖଣ୍ଡିଏ ନ ଖାଇଲେ ଏକ ମୋର ଧର୍ମ ନଷ୍ଟ ହେବ, ଆପଣଙ୍କ ଉତ୍ତର ବି ମୁଁ ଦେଇପାରିବି ନାହିଁ। ମୁଁ ତ ଧର୍ମ ନଷ୍ଟ ହେଲେ ମୁଁ କଷ୍ଟ ରହିବି, ଆପଣଙ୍କୁ ଉତ୍ତର କ'ଣ ଦେବି ମୁଁ? ରାଜା ପୁରୋହିତଙ୍କ ପାଖରେ ବର୍ତ୍ତମାନ ଦୁଇଟି ଉପାୟ, ରୁଟି ଖାଇବେ ଉତ୍ତର ଶୁଣିବେ, ନା ରୁଟି ଖାଇବେ ନାହିଁ ଉତ୍ତର ନ ଶୁଣିଯିବେ। ପୁଣି ଗୋଟେ ଚିନ୍ତନ ପଶିଲା, ଯଦି ନିଜେ ନ ଖାଉଛନ୍ତି ଶ୍ରମିକଟି ବର୍ତ୍ତମାନ ଉପବାସ ରହିବ, କାହିଁକି ନା ଅତିଥିରେ ଖାଇଲା ବେଳେ ଆସିକି ପହଞ୍ଚନ୍ତି, ଆପଣ ମୋର ଭୋଜନ ସମୟରେ ପହଞ୍ଚନ୍ତି, ମୁଁ ଆପଣଙ୍କୁ ଖାଇବାକୁ ନ ଦେଇ ମୁଁ ଖାଇପାରିବିନି, ଆପଣ ନ ଖାଇଲେ ମୁଁ ଖାଇବିନି। ବର୍ତ୍ତମାନ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ ସେ, କହିଲେ ମୁଁ କୁଳିନଗର ବ୍ରାହ୍ମଣ, ଇଏ ଗୋଟେ ଶ୍ରମିକ ଲୋକ, ଇଏ ମାନେ ଅତ୍ୟନ୍ତ ଜାତିହୀନ ନିମ୍ନ ଜାତିର ଲୋକ, ମୁଁ ବର୍ତ୍ତମାନ ୟା ଯଦି ଖାଇଦେବି ମୋର ସମସ୍ତ ପ୍ରକାର ପୁଣ୍ୟ ନଷ୍ଟ ହେବ, ମୋର ଜୀବନ ଯାକ ସଞ୍ଚୟ କରିଥିବା ପୁଣ୍ୟ ହିଁ ମୋର ନଷ୍ଟ ହେବ। ଏ କଥା ବିଚାର କରୁଛନ୍ତି। ଶେଷରେ ଭାବୁ ଏଣେ ରାଜାଙ୍କର ପ୍ରଶ୍ନ, ଆସନ୍ତାକାଲି 7 ଦିନ ପୁରିଯିବ, ଯଦି ଉତ୍ତର ନ ଦେଇପାରିବି ରାଜାଙ୍କର ଦଣ୍ଡ ଭୋଗ କରିବି। ଏଇ ଦ୍ୱନ୍ଦ୍ୱରେ ପଡ଼ି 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 କହିଲେ ହଉ ଦିଅ ରୁଟି ଖଣ୍ଡେ ଖାଇବା। ଆଉ ରୁଟି ଖଣ୍ଡେ ଦେଲେ, ଯେଉଁ ଶୁଖିଲା ରୁଟି ଖଣ୍ଡେ ସେ ଆଣିଥିଲା। ଏକ ବି ପଣ୍ଡିତଙ୍କୁ ଭୋକ ଥାଉ ନଥାଉ, କିନ୍ତୁ କାର୍ଯ୍ୟ ତ ପଡ଼ିଛି, ଖାଇବାକୁ ପଡ଼ିବ। ଭୋଜନ କଲେ। ଭୋଜନ କରିସାରିଲା ପରେ ସଙ୍ଗେ ସଙ୍ଗେ ପଚାରିଲେ, କହିଲେ ଶ୍ରମିକ, ଏବେ କୁହ ଲୋଭର କାରଣ କ'ଣ? କହିଲେ ଆପଣ ଜାଣିଲେନି ଆଜ୍ଞା, ଲୋଭର କାରଣ କ'ଣ ଜାଣିଲେନି? ଆପଣ ଜାଣିଛନ୍ତି, ବର୍ତ୍ତମାନ ସେଇଆ କଲେ। କ'ଣ କଲେ? ଅଶୁଦ୍ଧ କାମନା। ଆପଣ ନିଜେ ଶୁଦ୍ଧପୁତ ଲୋକ, କେଡ଼େ ସୁନ୍ଦର କାମ କରୁଛନ୍ତି, ଚିନ୍ତନ କରନ୍ତୁ। ଆପଣଙ୍କୁ ଚେଷ୍ଟା କଲେ ମଧ୍ୟ ଜଣେ ଅଜାତିରେ ଆପଣଙ୍କୁ ଜାତିହୀନ ଅନ୍ୟ ଲୋକ ଖାଇବାକୁ ଦେଇପାରିବେନି। ଆପଣ ଆପଣଙ୍କ ଘରେ ରୋଷେଇ କରି ଖାଇକିରି ଯାଆନ୍ତି, ଯାହା କିଛି ହେଲେ ସାଙ୍ଗରେ ନେଇଥାନ୍ତି ଖାଦ୍ୟ। ଆଜି ଗୋଟେ ପ୍ରଶ୍ନର ଉତ୍ତର ଶୁଣିବା ପାଇଁ ଆପଣ ଏତେ ବ୍ୟାକୁଳ ହେଇଗଲେ ଯେ ଆପଣ ଜାଣିଛନ୍ତି ମୁଁ କେଉଁ ଜାତିର ଲୋକ, ଆପଣ ମୋ ଠାରୁ ରୁଟି ଖଣ୍ଡେ ଖାଇବା ପାଇଁ ପ୍ରସ୍ତୁତ ହେଲେ। କାହିଁକି ନା ଆପଣ ଜାଣିଲେ ଅଶୁଦ୍ଧ କାମନା। ଏ ଆପଣ କାମନା ଅଶୁଦ୍ଧ କରି, ଆପଣଙ୍କ ଇଚ୍ଛାକୁ ଅଶୁଦ୍ଧ କରି ମୋର କଥା ମାନିବା ପାଇଁ ଆପଣ ପ୍ରସ୍ତୁତ ହେଲେ। ଆଉ ଆପଣ କ'ଣ ବୁଝିବାକୁ ଚାହୁଁଛନ୍ତି? ଏହା ହିଁ କଥା। ରାଜପୁରୋହିତ ମନକୁ ଚଟକରି ଲାଗିଗଲା, କହିଲେ ସତ କଥା ତ, ଯେଉଁ ଲୋକ ଅନ୍ୟମାନଙ୍କୁ ଉପଦେଶ ଦେଉଥିଲେ, କାହାରି ଘରେ ଅନ୍ନ ଛୁଉଁଥିଲେ, କାହାରି ସହିତ ସ୍ପର୍ଶ କରୁଥିଲେ, ମୁଁ ଯାଉଥିଲା ବେଳେ ଲୋକ ଘୁଞ୍ଚି ଯାଉଥିଲେ, କାହିଁକିନା କାଳେ ତାଙ୍କର ଛାଇ ପଡ଼ିଲେ ମୋର ଜାତି ନଷ୍ଟ ହେଇଯିବ, ମୁଁ ଆଜି କ'ଣ କଲି? ଆବଶ୍ୟକତା ପାଇଁ ମଣିଷ ଯେମିତି ଗଧପାଦ ଧରେ ବୋଲି ଆମେ ଶୁଣିଛେ। କହିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁ, ମନୁଷ୍ୟ ଯେତେବେଳେ ସ୍ୱାର୍ଥୀ ହେଇଯାଏ, ମନୁଷ୍ୟ ଯେତେବେଳେ କାମନାର ବଶବର୍ତ୍ତୀ ହେଇଯାଏ, ମନୁଷ୍ୟ ଯେତେବେଳେ ଇଚ୍ଛାର ବଶବର୍ତ୍ତୀ ହେଇଯାଏ, ସେତେବେଳେ ସେ ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମ କିଛି ମାନେ ନା। କ'ଣ କରେ ନା ଧର୍ମ ଅଧର୍ମ ବିଚାରକୁ ଛାଡ଼ିଦେଇ ସିଏ ବର୍ତ୍ତମାନ ତାର ଇଚ୍ଛା ପୂରଣ କରିବା ପାଇଁ ସବୁକିଛି ଛାଡ଼ିଦିଏ। ନୀତି ନିପୁଣ ଲୋକ ନିନ୍ଦା କରନ୍ତୁ, ସ୍ତୁତି କରନ୍ତୁ, ଭଲ ଲୋକ ମୋତେ ଭଲ ପାଆନ୍ତୁ ମନ୍ଦ ପାଆନ୍ତୁ, ମୁଁ ଏକୁ ଛାଡ଼ିବି ନାହିଁ କେବେ। ଏଇଭଳି ଚିନ୍ତନ କରୁଥିବା ଲୋକ କେବେ ଜୀବନରେ ସଫଳତା ପାଏ ନାହିଁ। ରାଜପୁରୋହିତ ବୁଝିଗଲେ, ଗଲେ ରାଜାଙ୍କୁ ଉପଦେଶ ଦେଲେ, କିନ୍ତୁ ଭାବିଲେ ଏଇଟା କ'ଣ ମୁଁ କ'ଣ ଜାଣିନଥିଲି, କାହିଁକି କହିଲି? ତାର ମୂଳ କାରଣ ହେଉଛି ମୋ ଭିତରେ ମଧ୍ୟ ଅଶୁଦ୍ଧ ଭାବନା ଅଛି, ଅଶୁଦ୍ଧ କାମନା ଅଛି, ଯେଉଁ କାମନା ଦ୍ୱାରା ମୁଁ ଲୋଭର ବଶବର୍ତ୍ତୀ ହେଉଛି। ସେଥିପାଇଁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ କ'ଣ ପାଇଁ ମୃତ୍ୟୁ ମୁଖକୁ ଯାଉଛି? କୃଷ୍ଣ ବୁଝେଇଲେ, ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ। ବିଷୟକୁ ମନ କଲେ ସଙ୍ଗ ପାଇବା ପାଇଁ ଇଚ୍ଛା, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧ ବିଜାୟତେ। କାମନା ସୃଷ୍ଟି ହୁଏ, କ୍ରୋଧ ସୃଷ୍ଟି ହେବ, ଏସବୁ ଧୀରେ ଧୀରେ ସୃଷ୍ଟି ହେବ। ମଣିଷ ମୃତ୍ୟୁର ମାର୍ଗକୁ ସଫା କରି କରିକି ଯାଉଛି। ବନ୍ଧୁଗଣ, ଥରେ ଚିନ୍ତନ କରନ୍ତୁ, ଅଶୁଦ୍ଧ କାମନାକୁ ପୂର୍ଣ୍ଣ କରିବାକୁ ଦିଅନ୍ତୁ ନାହିଁ। ଯେଉଁ କାମନା ଦ୍ୱାରା ଆପଣ ନିନ୍ଦିତ ହେବେ, ଜୀବନର ମନୁଷ୍ୟ ମାର୍ଗ ନଷ୍ଟ ହେବ, ସେ ମାର୍ଗକୁ ଆପଣ ଆପଣାର କରନ୍ତୁ। ଦେଖିବେ ଜୀବନ ଆପଣଙ୍କୁ ସାବଲୀଳ ହେଇଯିବ, ସରଳ ହେଇଯିବ ଏବଂ ମନୁଷ୍ୟ ଜୀବନ ସାର୍ଥକ ହେଇଯିବ, ସାଫଲ୍ୟ ମଣ୍ଡିତ ହେଇଯିବ। ଆସନ୍ତୁ ବନ୍ଧୁ, କାମନା, ଲୋଭ, ହିଂସା, ଦ୍ୱେଷ ଆଦି ଦୁର୍ଗୁଣ ଗୁଡ଼ିକ ଦୂର କରିବା ଏବଂ ଜୀବନକୁ ସତ୍ୟ ପଥରେ ନେବା ପାଇଁ ଚେଷ୍ଟା କରିବା। ଏହା କଲେ ଆମର ଜୀବନ ନିଶ୍ଚିତ ସଫଳ ହେବ। ଏଇ କଥା, ଏଇ ବିଚାର ସହିତ ଆଜିର ଅଧ୍ୟାୟ କରି ସମାପ୍ତ କରୁଛି। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଯେତେଦିନ ପର୍ଯ୍ୟନ୍ତ ମଣିଷ ମନରେ କାମନା ବାସନା ଅଛି ଏବଂ ସେ କାମନା ବାସନା ପ୍ରାପ୍ତି ଦ୍ୱାରା ପ୍ରତିଷ୍ଠା ଲୋଭ ଅଛି, ସେତେଦିନ ପର୍ଯ୍ୟନ୍ତ ମନୁଷ୍ୟ କେବେ ନିଜର ଲକ୍ଷ୍ୟ ପଥ ପ୍ରାପ୍ତି ହୋଇପାରିବ ନାହିଁ। ଆସନ୍ତୁ ବନ୍ଧୁ, କାମନା ବାସନାକୁ ତ୍ୟାଗ କରିବା, ଈଶ୍ୱରଙ୍କ ଆଶୀର୍ବାଦ ପାଇବାରେ ନିଜକୁ ସମର୍ଥ କରିବା, ତାହେଲେ ମନୁଷ୍ୟ ଜୀବନ ସଫଳ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।